ଆଜି ଜଳ ସମ୍ପଦ ବିଭାଗ ଲାଗି ଗୋଟେ ଖୁସିର ଦିନ। ସେଇ ଖୁସିକୁ ଦ୍ୱିଗୁଣିତ କରିବା ଲାଗି ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ, ସାରା ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ଚିଫ୍ ସେକ୍ରେଟାରୀ ମହୋଦୟ, ଆମର DC ତଥା ACS water resource madam Anu Garg, 5T secretary ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ବିଶେଷ କରି ମଞ୍ଚ ତଳେ ଉପସ୍ଥିତ ଥିବା OLICର ଚେୟାରମ୍ୟାନଙ୍କ ଠାରୁ ଧରି ଆମ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ଠାରୁ ଧରି ଭର୍ଚୁଆଲ ଯୋଗେ ଯୋଗ ଦେଇଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଆଜିର ଦିନରେ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଜାଣିଛୁ, ବିନ୍ଦୁ ବିନ୍ଦୁ ଜଳକୁ ନେଇ ସାଗରର ସୃଷ୍ଟି। ସେଇ ଗୋଟିଏ ଗୋଟିଏ ବିନ୍ଦୁକୁ କେଉଁଭଳି ଭାବରେ ତାକୁ ସୁରକ୍ଷିତ କରି ରଖିପାରିବା ଏବଂ ପ୍ରତ୍ୟେକ ଜଳ ବିନ୍ଦୁକୁ ନେଇ ଗୋଟେ ପ୍ରତ୍ୟେକ ଲୋକର ଆଶା ଆଉ ଭରସାକୁ ଆମେ ଉପଲବ୍ଧିକି ନେଇ ପହଞ୍ଚାଇ ପାରିବା। ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ଯିଏ ପ୍ରତ୍ୟେକ ଲୋକଙ୍କର ଆଶା ଆଉ ଭରସା ବିଶ୍ୱାସର ପ୍ରତ୍ୟେକ ଉଦାହରଣ ସାଜି ସବୁବେଳେ କେବଳ ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଜଣେ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ଜଳ ସମ୍ପଦ ବିଭାଗ ପ୍ରଥମରେ ତ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଇବି ଆମର ଗଞ୍ଜାମ ଜିଲ୍ଲା ଆଜି ଯେଉଁ ଜାତୀୟ ସ୍ତରରେ ସମ୍ମାନିତ ହେଇଛନ୍ତି, ଜଳ ସଂରକ୍ଷଣ କରି ଏବଂ ଜଳକୁ କେଉଁଭଳି ଭାବରେ ଠିକ୍ ଭାବରେ ଉପଯୋଗ କରିପାରିଛନ୍ତି, ସେଇ ପ୍ରକୃତ ଭାବରେ ସେଇ ଜିଲ୍ଲାକୁ ଉଦାହରଣ ଭାବରେ ନେଇ ପ୍ରତ୍ୟେକ ଜିଲ୍ଲା ଶିଖିବା କଥା, ପ୍ରତ୍ୟେକ ଜିଲ୍ଲାପାଳଙ୍କର ନିଷ୍ପତ୍ତି ରହିବା କଥା, ଯାହା ସରକାରଙ୍କର କାର୍ଯ୍ୟକ୍ରମକୁ କେମିତି ତୃଣମୂଳ ସ୍ତରରେ ପହଞ୍ଚେଇ ଜାତୀୟ ସ୍ତରରେ କେମିତି ସମ୍ମାନିତ ହେଇପାରିବେ। ଦ୍ୱିତୀୟରେ, ଓଡ଼ିଶା ଯେଉଁଭଳି ଭାବରେ ଆଗକୁ ବଢ଼ୁଛି ଆଉ ଜଳ ସମ୍ପଦ ବିଭାଗ ଯେଉଁଭଳି ଭାବରେ କାମ କରୁଛନ୍ତି, ଆଜି ଜାତୀୟ ସ୍ତରରେ ସେ 2 ନମ୍ବର ଭାବରେ ବି ହେଉ ଯେଉଁଭଳି ଭାବରେ ସମ୍ମାନିତ ହେଇଛି, ମୁଁ ନିଶ୍ଚିନ୍ତ ଭାବରେ ଆମ ବିଭାଗର ACS ମ୍ୟାଡ଼ାମଙ୍କ ସହ ପ୍ରତ୍ୟେକ ବରିଷ୍ଠ ଅଧିକାରୀମାନଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ସମସ୍ତଙ୍କର ନିଷ୍ଠା ଆଗ୍ରହ ରହିଲେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେଉଁଭଳି ଭାବରେ ଅଛି ତାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବା। ଆଉ ବହୁତ କମ୍ ସମୟ ବାକି ଅଛି, ଯେଉଁ ସୁନ୍ଦର ଓଡ଼ିଶା, ସ୍ୱପ୍ନର ଓଡ଼ିଶା ପୂରଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ତାକୁ ନିଶ୍ଚିନ୍ତ ଭାବରେ ପୂରଣ କରିପାରିବା। ଗୋଟିଏ ତ ନିଶ୍ଚିନ୍ତ ଭାବରେ ଉଦାହରଣ ଦେବି, ମ୍ୟାଡ଼ାମ୍ ଅନୁ ଗର୍ଗ ବି କହୁଥିଲେ, ACS madam ମଧ୍ୟ ଆମର କହୁଥିଲେ ଆଉ ଚିଫ୍ ସେକ୍ରେଟାରୀ ସାର୍ କହୁଥିଲେ। ଆମେ ଜାଣିଛୁ ଯେ କଳାହାଣ୍ଡି ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ ଯେତେବେଳେ ଖାଦ୍ୟର ଅଭାବ ହେଉଥିଲା, ଗୋଟେ ମା ତାର ପେଟର ଭୋକକୁ ସେ ସହି ନପାରେ ଗୋଟେ ପିଲାକୁ ସେ ବିକ୍ରି କରିବା ଲାଗି ବାଧ୍ୟ ହେଉଥିଲା। ଆଜି ସେ ଜିଲ୍ଲା ଆଜି ମା ଇନ୍ଦ୍ରାବତୀ କୋଳରେ ଯେଉଁଭଳି ଭାବରେ କୁଳୁକୁଳୁ ନାଦରେ ଆଜି ପାଣି ବହିଯାଉଛି ଆଉ ସେଥିରେ ଗୋଟେ ଚାଷୀ ସଫଳ ଚାଷୀଟେ ହେଇପାରୁଛି। କଳାହାଣ୍ଡିରୁ ପ୍ରଡକ୍ସନ୍ ହେଇ କେବଳ ସାରା ଓଡ଼ିଶା ନୁହଁ, ଭାରତ ବର୍ଷକୁ ମଧ୍ୟ ଯଦି ଧାନ ପ୍ରଡକ୍ସନ୍ ବାହାରକୁ ଯାଇପାରୁଛି, ଏ ସଂକଳ୍ପ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଯେଉଁ ସଂକଳ୍ପକୁ ପୂରଣ କରିଛନ୍ତି ଆମର ସମସ୍ତ ଅଧିକାରୀମାନେ, ସମସ୍ତ ଯନ୍ତ୍ରୀମାନେ, ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ରହିଛି, ମୁଁ ଆଶା ରଖିବି ଏଇଭଳି ଭାବରେ କାର୍ଯ୍ୟକ୍ରମ କଲେ ନିଶ୍ଚିନ୍ତ ଭାବରେ ଜାତୀୟ ସ୍ତରରେ ଆମେ ପ୍ରଥମ ପୁରସ୍କାର ମଧ୍ୟ ପାଇବା ଲାଗି ଆମେ ଉପଯୁକ୍ତ ହେଇପାରିବା। ଆଉ ଲକ୍ଷ୍ୟ କମ୍, ଲକ୍ଷ୍ୟ ନିଶ୍ଚିନ୍ତ ଭାବରେ ଆମର ରହିବା କଥା ଯେ ଆମେ ଜାତୀୟ ସ୍ତରରେ ମଧ୍ୟ ପ୍ରଥମ ପୁରସ୍କାର ପାଇବୁ। ଆଉ ଗୋଟିଏ କଥା କହିବି, କେବଳ କଳାହାଣ୍ଡି ନୁହଁ, ନୂଆପଡ଼ା, ବଲାଙ୍ଗୀର ଯେଉଁଭଳି ଭାବରେ ଆମେ ଲୋୟର ଇନ୍ଦ୍ର ପ୍ରୋଜେକ୍ଟରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆଜି ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ହେଇପାରୁଛି। ଆଜି ବଲାଙ୍ଗୀର ଜିଲ୍ଲା ମୁଁ ଗର୍ବିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେଉଁ ଜିଲ୍ଲାରେ ସବୁବେଳେ ମରୁଡ଼ି ସମସ୍ୟା ଦେଖାଦିଏ, ଯେଉଁଭଳି ଭାବରେ ପାଣି ଲାଗି ଲୋକମାନେ ସବୁବେଳେ ସମସ୍ୟାକୁ ସବୁବେଳେ ସେ ଚାହାନ୍ତି କେଉଁଭଳି ଭାବରେ ଆମ ପାଖରେ ଡ୍ରିଙ୍କିଂ ୱାଟର ପହଞ୍ଚୁ, କେଉଁଭଳି ଭାବରେ ଚାଷ କ୍ଷେତ୍ରରେ ପାଣି ପହଞ୍ଚୁ, ଆଜି ଲୋୟର ସୁକତେଲ ପ୍ରକଳ୍ପ କମ୍ପ୍ଲିଟ୍ ହେବା ଲାଗି ଯାଉଛି। ଆଜି ଗଙ୍ଗାଧର ମେହେର ଭଳି ପ୍ରକଳ୍ପ ମଧ୍ୟ ଆଜି ଯେତେବେଳେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଠିକ୍ ସମୟରେ କାର୍ଯ୍ୟ ଆରମ୍ଭ ହେବ ଆଉ ଠିକ୍ ସମୟରେ କାମ ସରିବ। ଏ ହେଉଛି ଉଦାହରଣ ଆମର ଗଙ୍ଗାଧର ପ୍ରକଳ୍ପ, ଯାହାକି ଗୋଟେ ଉଦାହରଣ। କେବଳ ଏଇ ଗୋଟିଏ ପ୍ରକଳ୍ପ ନୁହଁ, ଦେଓ ପ୍ରକଳ୍ପ ଠାରୁ ଧରି ଛେଳିଗଡ଼ ପ୍ରକଳ୍ପ, ପ୍ରତ୍ୟେକ ପ୍ରକଳ୍ପକୁ ଯଦି ଆମେ ଠିକ୍ ସମୟରେ କାର୍ଯ୍ୟକ୍ରମ କରିପାରିଛୁ ଆଉ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ, ଗୋଟେ ଚାଷୀ ଭାଇ କେବଳ 70 ଭାଗ ନୁହଁ, 80 ଭାଗରୁ ଉର୍ଦ୍ଧ୍ୱ ଚାଷୀମାନେ ନିଷ୍ପତ୍ତି ତାଙ୍କର ଯେ ଚାଷକୁ କେଉଁଭଳି ଭାବରେ ସେ ନିଜେ ଉପାର୍ଜନ କରିପାରିବେ, ପରିବାରର ଭରଣା ପୋଷଣା କରିପାରିବେ। ଆଜିର ଦିନ ଯେ ଗୋଟେ ଚାଷୀଟେ ଯଦି ପୁରୁଷଟେ ହେଇପାରୁଛି, ଗୋଟେ ମାଟେ ମଧ୍ୟ ଗୋଟେ ଚାଷୀଟେ ହେଇପାରୁଛି। ଆଉ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ନୂତନ ଓଡ଼ିଶା ଗଠନ କରିବାରେ 50 ଭାଗ ପୁରୁଷ ସାଙ୍ଗରେ 50 ଭାଗ ମହିଳାମାନଙ୍କୁ ସବୁବେଳେ ସେଇ ସଂକଳ୍ପରେ ନେଇଛନ୍ତି। ମୁଁ ସେଇ ମାଆମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ଆଜି ସବସିଡ଼ି ମିଳୁଛି, ପୁରୁଷ ଚାଷୀଟେ ହେଇଥିଲେ 40%, ଗୋଟେ ମହିଳା ଚାଷୀଟେ ହେଇଥିଲେ ସେ 50 ଭାଗ ସବସିଡ଼ି ପାଇପାରୁଛି। ଉପାର୍ଜନ କରିବା ଲାଗି, ସକ୍ଷମ ହେବା ଲାଗି ଦକ୍ଷତାର ଆବଶ୍ୟକତା ଅଛି। ସେ ଦକ୍ଷତା ସମସ୍ତଙ୍କ ଭିତରେ ଅଛି, ଯେଉଁ ଦକ୍ଷତାକୁ ଚିହ୍ନିଛନ୍ତି ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସୁଯୋଗ ତିଆରି କରିଛନ୍ତି, ସେ ସୁଯୋଗ ଉପରେ ଆମେ ଠିଆ ହେବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପକୁ ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଆଜିର ଦିନ ଗୋଟେ ଖୁସିର ଦିନ ଜଳ ସମ୍ପଦ ବିଭାଗ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ। ଏ ଜିଲ୍ଲା ଠାରୁ ଧରି ଜଳ ସମ୍ପଦ ବିଭାଗର ଯେଉଁ କାର୍ଯ୍ୟକ୍ରମରେ ଆଜି ଜାତୀୟ ସ୍ତରରେ ସମ୍ମାନିତ ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଆକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲା ଅନୁପାଳନ କରନ୍ତୁ ଏବଂ ୱାଟର ରିସୋର୍ସ ବିଭାଗର ଯାହା ଯାହା କାର୍ଯ୍ୟକ୍ରମ ଅଛି, ଆମେ ପ୍ରତ୍ୟେକ ଚାଷୀ ଭାଇ ପାଖରେ କେମିତି ଠିକ୍ ଭାବରେ ଆମେ ଗୋଟେ ଚାଷ କ୍ଷେତରେ ପାଣି ପହଞ୍ଚାଇ ପାରିବା, ଗୋଟେ ମାଟେ କେମିତି ଗାଁ ଦାଣ୍ଡରେ ଠିଆ ନ ହୋଇ ନିଜ ଘର ପାଖରେ ଡ୍ରିଙ୍କିଂ ୱାଟରଟେ ପାଇପାରିବ, ଏ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏ ବିଭାଗ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟକୁ ନେଇ କାମ କରିଛି। ଆଉ ସେ ଆଶା ଆଉ ସେ ବିଶ୍ୱାସ ରଖିବା, ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଆଶା, ସେଇ ଭରସା, ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁ। ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ କାମ କରନ୍ତୁ ଆଉ ଆଗାମୀ ଦିନରେ ଜଳ ସମ୍ପଦ ବିଭାଗ ମଧ୍ୟ ଆହୁରି ଭଲ କାମ କରି ଜାତୀୟ ସ୍ତରରେ ଆହୁରି ନାମ କରୁ, ଏହା ମୋର ଶୁଭେଚ୍ଛା। ଆମେ ସେଇ ନିଷ୍ଠାକୁ ନେଇ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା। ଆଜି ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ମୋ ବିଭାଗକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।